ରହିଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ରହିଛୁ। କାର୍ଯ୍ୟାଳୟର କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଯେଉଁ ରହୁଛି, ଦାନା ବାତ୍ୟା ଆସୁଛି, ତାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତାଙ୍କର ଗୋଟିଏ ଟିମ୍ ବର୍ତ୍ତମାନ, ଯେଉଁ ଗୁଇନ୍ଦା ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି। ସେମାନଙ୍କର ଯେତେବେଳେ ଆସିବ, କୌଣସି ମେସେଜ ଆସିବ, ସେ ମେସେଜ ଅନୁସାରେ ସେମାନେ ସେ ଏଠାରୁ ମୋବିଲାଇଜ୍ ହେବେ ଏବଂ ଏଥିପାଇଁ ରାତିରେ କାମ କରିବା ପାଇଁ ଏଠି ରହିଛି ଯେଉଁ ଲାଇଟ୍ର ବ୍ୟବସ୍ଥା କରାହେଇଛି ଏବଂ ଲାଇଟ୍ ସହିତ ଯେଉଁ ଡଙ୍ଗା ବ୍ୟବସ୍ଥା କରାହେଇଛି, ବୋଟ୍ର ବ୍ୟବସ୍ଥା କରାହେଇଛି, ସ୍ୱତନ୍ତ୍ର ବୋଟ୍ର ବ୍ୟବସ୍ଥା କରାହେଇଛି। ଯଦି ରାସ୍ତା ଉପରେ କୌଣସି ପ୍ରକାର ଗଛ ଭାଙ୍ଗି ପଡ଼େ, ତାକୁ କାଟିବା ପାଇଁ ମଧ୍ୟ ଏଠାରେ କଟର ମେସିନ୍ ରଖାଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣର କଟର ମେସିନ୍ ଏଠାରେ ରହିଛି। ଯଦି କୌଣସି ପ୍ରକାର ପବନ, କାରଣ ଚାନ୍ଦବାଲିରେ ତ ବର୍ଷା ହେଇଛି, ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ହୁଏତ ଯେତେବେଳେ ଲ୍ୟାଣ୍ଡଫଲ୍ କୌଣସି ଜାଗାରେ ହେବ, ତାର ପ୍ରଭାବ ନିଶ୍ଚିତ ଭାବରେ ଚାନ୍ଦବାଲିରେ ପକାଇବ, କାରଣ ପାରାଦୀପ ଠାରୁ ଧାମରା ମଧ୍ୟରେ ଯଦି କୌଣସି ଜାଗାରେ ବି ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ତାର ବଡ଼ ପ୍ରଭାବ ଏଇ ଚାନ୍ଦବାଲି ଉପରେ ପକାଇବ ବୋଲି ଯାହା ଜଣାପଡ଼ୁଛି। ତେଣୁ ଏ ସମୟରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ରହିଛୁ ଅଗ୍ନିଶମ ବିଭାଗର ଯେଉଁ ରହିଛି କାର୍ଯ୍ୟାଳୟ, ସେଠାରେ ରହିଛୁ ଏବଂ ଆମ ସହିତ ରହିଛନ୍ତି ଓମ୍ ପ୍ରକାଶ ସ୍ୱାଇଁ, ଯିଏ ଅଧିକାରୀ ଆସିଛନ୍ତି। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଆପଣ କିଭଳି ଭାବରେ ସଜାଗ ଅଛନ୍ତି?
ଆମେ 24 hour into 7 ପ୍ରସ୍ତୁତ ଅଛୁ। ଯାହା ବି ଆମର ଯେଉଁଟା ବାତ୍ୟା ଆମର ଯାହା ପୂର୍ବାନୁମାନ କରାହେଇଥିଲା ଯେ କାଲି ସୁଦ୍ଧା ମଧ୍ୟ ଜଣାପଡ଼ୁଥିଲା, ଯେଉଁଟାକି ଆମର ଦାନା ଯେଉଁଟାକି ଧାମରା ବନ୍ଦର ପାଖାପାଖି ହିଟ୍ କରିବ, ସେଥିପାଇଁ ଆମେ ଆମ ଫାୟାର ଟିମ୍ର ଗୋଟେ ଟିମ୍ ଆମ ପାଖରେ ଆସି ଅଛନ୍ତି। ପ୍ଲସ୍ ତା ସହିତ ଆମର ଯେଉଁ ଏଇ ଷ୍ଟେସନର ପିଲା ମଧ୍ୟ ସ୍ମଲ୍ ୟୁନିଟ୍ ହେଇକି ଅଛୁ। ଆମ ପାଖରେ ଅଛି କଟର। ଗଛ ମନେକର କେଉଁଠି ଭାଙ୍ଗିଗଲେ ଆମେ କଟର ସାହାଯ୍ୟରେ ଗଛ କାଟିପାରିବା, କିମ୍ବା ଲାଇନ୍ ନଥିଲା ଜାଗାରେ ମଧ୍ୟ ଆମେ ଆସ୍କା ଲାଇଟ୍ ଲଗେଇକିରି ମଧ୍ୟ ସେ ଜାଗାରେ କାଟିପାରିବା। ବିଶେଷ ଆମେ ପ୍ରାୟୋରିଟି ଦେବୁ ଯେଉଁ ଜାଗାରେ କି NH ବା ଯେଉଁଠି ଆମର ରାସ୍ତା ଯାଇଛି ଆମର, ସେଇ ଜାଗାରେ ଯଦି ଆମ୍ବୁଲାନ୍ସ ଯାଉଛି କିମ୍ବା କ'ଣ ଅଛି, ତାକୁ ଆମେ ପ୍ରାୟୋରିଟି ଦେବୁ। ଶୀଘ୍ର ସେ ରାସ୍ତାକୁ କ୍ଲିୟର କରିବୁ, ତାପରେ ଅନ୍ୟାନ୍ୟ ଯେଉଁ ଜାଗାରେ ଦରକାର ପଡ଼ିବ ସେଠି କରିବୁ। ଆମ ପାଖରେ ବୋଲ୍ଟ କଟର ମଧ୍ୟ ଅଛି, ତାର ମଧ୍ୟ କାଟିକିରି ଆମେ କାମ କରିପାରିବୁ। OBM ମଧ୍ୟ ଅଛି, ଯଦି କୌଣସି ଦରକାର ଜାଗା ପଡ଼ି ଯାଇପାରିବ, ବୋଟ୍ରେ ଯାଇକିରି ମଧ୍ୟ ଆମେ କାମ କରିପାରିବୁ। ଆମେ ଚେଷ୍ଟା କରିବୁ ଯେକୌଣସି ପ୍ରକାର ଅସୁବିଧା ଆସୁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସବୁ ମାନେ ସଠିକ୍ ଭାବରେ ମୁକାବିଲା କରିପାରିବୁ।
ଯେଉଁମାନେ ଅଛନ୍ତି ଅଗ୍ନିଶମର ଯେଉଁମାନେ ଯବାନମାନେ ଅଛନ୍ତି, ସେମାନେ କେତେ ପ୍ରଶିକ୍ଷିତ ହେଇକି ରହିଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମର ଅଗ୍ନିଶମ ବିଭାଗ ଆମର ଯେଉଁ ଅଛି ବରମୁଣ୍ଡା ଫାୟାର ଷ୍ଟେସନ ଅଛି, ସେଠାରେ ଆମକୁ ଶିକ୍ଷା ଦିଆଯାଇଛି, ମାନେ ଉନ୍ନତ ମାନର ଶିକ୍ଷା କୌଶଳ ଦିଆଯାଇଛି। ସେମାନେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଅଛି ତାକୁ ମଧ୍ୟ ଆମ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଭଲ ମଧ୍ୟରେ କାମ ମଧ୍ୟ କରିପାରୁଛନ୍ତି। ତାକୁ ମଧ୍ୟ ଆମେ ପରୀକ୍ଷା କରିବା, ମାନେ ସବୁ ପ୍ରକାର ଟେଷ୍ଟ କରିକି ଆମେ ଦେଖିଛୁ, ସେମାନେ ଠିକ୍ସେ କରିପାରୁଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯାହା ବି କଷ୍ଟ ଆସୁ, ଯେତେ ପ୍ରକାର ଅସୁବିଧା ଆସୁ, ଆମେ ସହଜରେ ମୁକାବିଲା କରିପାରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ଅଗ୍ନିଶମ ବିଭାଗ ଯେଉଁ ଚାନ୍ଦବାଲିର ଅଧିକାରୀ ଓମ୍ ପ୍ରକାଶ ସ୍ୱାଇଁ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟିମ୍ ସହିତ ପ୍ରସ୍ତୁତ ଅଛନ୍ତି। ଟିମ୍ ମଧ୍ୟ ଅପେକ୍ଷା କରି ରହିଛି ଯଦି କୌଣସି ପ୍ରକାର ଖବର ଆସେ, କାରଣ ପୁରା ଚାନ୍ଦବାଲି ଯେଉଁ ରହିଛି ଅଞ୍ଚଳ ରହିଛି, NH ରହିଛି, ତା ଭିତରେ ଯେଉଁ ରାସ୍ତା ଯାଇଛି ଚାନ୍ଦବାଲି ଠାରୁ ଭଦ୍ରକ ପର୍ଯ୍ୟନ୍ତ, ଅନ୍ୟପଟେ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ ଯଦି କୌଣସି ପ୍ରକାର ଗଛ ଭାଙ୍ଗି ପଡ଼େ କିମ୍ବା କୌଣସି ପ୍ରକାର ଖବର ମିଳେ, ସାହାଯ୍ୟର ଖବର ଆସେ ପହଞ୍ଚେ, ତାହେଲେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଏବଂ ଏସବୁ ସରଞ୍ଜାମ ରେଡି ହେଇକି ରହିଛି।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଗ୍ନିଶମ ବିଭାଗ ତରଫରୁ ଇଏ ପୁରା ପ୍ରସ୍ତୁତି କରାଯାଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମକୁ ଆଲୋଚନା କରୁଥିଲେ ସେମାନଙ୍କ ସହିତ।